ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମେଗା ଧାରାବାହିକ, ଯେଉଁଟାକି କୁକି ସ୍ୱାଇଁଙ୍କୁ ନେଇକି। ତ ଦର୍ଶକ ବନ୍ଧୁ, ଆପଣମାନେ କୁକି ସ୍ୱାଇଁଙ୍କୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି, ବହୁତ ସିନେମାରେ ଦେଖିଛନ୍ତି। ତାଙ୍କର ଚୁଲବୁଲି ହସ ଏବଂ ଚୁଲବୁଲି ଅଭିନୟ ଦ୍ୱାରା ସେ ଦର୍ଶକମାନଙ୍କର ହୃଦୟରେ ଅଲଗା ପ୍ରକାର ଘର ତୋଳି ସାରିଛନ୍ତି ଏବଂ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ତାଙ୍କର ରିଲ୍ସ ପାଇଁ ଏବଂ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ପାଇଁ ଏବଂ ତାଙ୍କର ଜବରଦସ୍ତ ଅଭିନୟ ସହିତ ସେ ତାଙ୍କର ସୁନ୍ଦରତା ଦ୍ୱାରା ଲୋକମାନଙ୍କ ହୃଦୟରେ ସବୁବେଳେ ଘର ତୋଳି ରହିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଗୋଟିଏ ଖୁସି ଖବର। ତ ସେ ଯେମିତି ଆଗରୁ ମଞ୍ଜରୀ ଟିଭିରେ ଅଭିନୟ କରୁଥିଲେ ନଣନ୍ଦ ପୁଟୁଳି ସିରିଏଲଟି, ସେଇଭଳି ଆଉ ଏକ ସିରିଏଲ ସେ ତରଙ୍ଗ ଟିଭିରେ ମଧ୍ୟ ଅଭିନୟ କରିସାରିଥିଲେ, ଯେଉଁଟାକି ଥିଲା ଫୁଲ୍ ଗଡ଼ବଡ଼। ତ ଦର୍ଶକ ବନ୍ଧୁ, ଏବେ ତାଙ୍କର ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଆସିବାକୁ ଯାଉଛି, ଯେଉଁଟାକି ସିଦ୍ଧାର୍ଥ ଟିଭିରେ ଗୃହ ପ୍ରବେଶ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ କୁକି ସ୍ୱାଇଁଙ୍କୁ ଆଉ ଏକ ନୂଆ ମେଗା ଧାରାବାହିକରେ ଗୃହ ପ୍ରବେଶରେ। ତ ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ଆସିବାକୁ ଯାଉଛି ଅପକମିଂ ଓଡ଼ିଆ ମେଗା ସିରିଏଲ, ଯେଉଁଟାକି କୁକି ସ୍ୱାଇଁଙ୍କୁ ନେଇକି ଗୃହ ପ୍ରବେଶ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ଆପଣମାନଙ୍କର ପ୍ରିୟ ନଣନ୍ଦ ପୁଟୁଳିରେ ଯେଉଁ ଅଭିନେତା ଏବଂ ଅଭିନେତ୍ରୀ ଦୁହେଁ ଅଭିନୟ କରିଥିଲେ, ସେମାନେ ହିଁ ଲିଡ଼୍ ନଜରରେ ଆସିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କୁକି ସ୍ୱାଇଁଙ୍କର ଏଇ ଅପକମିଂ ଓଡ଼ିଆ ସିରିଏଲଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ଆପଣମାନଙ୍କୁ ଏହି ସିରିଏଲ ଦେଖିବା ପାଇଁ କେମିତି ଲାଗିବ, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଯଦି କୁକି ସ୍ୱାଇଁଙ୍କର ଅଭିନୟ ଭଲ ଲାଗେ ଏବଂ ଆପଣ ଯଦି ତାଙ୍କର ଫ୍ୟାନ୍ସ, ତାହେଲେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି ଏବଂ ଏହି ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।